ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଉଦ୍ଯାପନୀ ସନ୍ଧ୍ୟା। ମଥୁରା ନଗରୀରେ କୃଷ୍ଣ ବଳରାମଙ୍କୁ ବର୍ଣ୍ଣାଢ୍ୟ ସ୍ୱାଗତ ଉତ୍ସବ କରାଯିବ। ଶିବଧନୁ ଭାଙ୍ଗିବା ସହିତ କୁବଳୟା ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସଙ୍କୁ ବଧ କରିବେ କୃଷ୍ଣ, ଯାହାପରେ ଧନୁଯାତ୍ରାର ଅନ୍ତିମ ନୀତି ସମ୍ପନ୍ନ ହେବ। ଏହା ସହିତ ସିଂହାସନ ଆହରଣ କରିବେ ଉଗ୍ରସେନ। ସେପଟେ ଧନୁଯାତ୍ରାର ଦଶମ ଦିନରେ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମ ମଥୁରା ନଗରୀ ପ୍ରବେଶ କରିଥିଲେ। କଂସାସୁର ଶାସନରେ ଭୟଭୀତ ମଥୁରା ନଗରୀ କୃଷ୍ଣଙ୍କ ଆଗମନରେ ଆନନ୍ଦିତ ହୋଇଉଠିଛନ୍ତି। ଦଶମ ଦିନରେ କୃଷ୍ଣ ବଳରାମ ମଥୁରା ନଗରୀ ପରିଭ୍ରମଣ କରିଥିଲେ। ଏ ଅବସରରେ ମଥୁରା ନଗରୀର ଲୋକମାନେ ନିଜ ନିଜ ଘର ଆଗରେ ଝୋଟି, ମୁରୁଜ, ଚିତା ଏବଂ ପୂର୍ଣ୍ଣ କଳସ ରଖି ଦୁଇ ଭାଇଙ୍କୁ ସ୍ୱାଗତ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ପରିଭ୍ରମଣ ସମୟରେ କୃଷ୍ଣ ବଳରାମ ପ୍ରଥମେ ରଜକ ଏବଂ ପରେ ସୁଦାମା ମାଳିଙ୍କ ସହିତ ସାକ୍ଷାତ କରିଥିଲେ। ଅନ୍ୟପଟେ ନିଜ ପାଖକୁ ଶତ୍ରୁ ଆସୁଥିବାରୁ ରାଜଦରବାରରେ ମହାରାଜ କଂସ ଖୁସିରେ ବିଭୋର ହୋଇ ଉଠିଥିଲେ। ମହାରାଜ କଂସ ଖୁସିରେ ନାଚ ଗୀତର ଆୟୋଜନ କରି ଖୁସିରେ ସୁରପାନ କରିଥିଲେ। ଗତକାଲି ରାଜଦରବାରରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମହାନ୍ତି, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରାମଣି ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ରଜକକେ ଆମେ କଂସର ବସ୍ତ୍ର ମାଗଲୁ ଯେ ନାଇଁ ଦୁଥି, ତାପରେ ଆମେ ପିଟଲୁ। ମଥୁରା ନଗରୀରେ ସମସ୍ତେ ଆମର ଗୋଡ଼ ଧୁଇଲେ, ଗୋଡ଼ ଧୁଇଲା ବେଲେ ପୂଜାର୍ଚ୍ଚନା କଲେ।
ନବଧା ଭକ୍ତିରେ ପୂଜା କଲେ ବିଳମ୍ବରେ କୃଷ୍ଣ ପ୍ରାପ୍ତି ହୁଏ। ମୁଁ କଂସ ଦଶମ ଭକ୍ତି ବୈରୀ ଭକ୍ତି ପ୍ରୟୋଗ କଲି। ରଣ ହେଲା କୃଷ୍ଣ ସହିତରେ, ତ୍ରାହି କରିଦେଲେ ମତେ ଦ୍ୱାପର ଯୁଗରୁ।
ଆଉ କଂସ ମହାରାଜଙ୍କର ସୁଶାସନରେ ବରଗଡ଼ବାସୀ କେମିତି ଭଲରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ସେଥିପାଇଁ ମୁଁ କାମନା କରିବି। ଆଉ ଆଜି ବି ସେ ଟୋକେନ୍ ଅଫ୍ ଆପ୍ରିସିଏସନ୍ ଦେଖେଇଛନ୍ତି। ଆଉ ଆମର ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଡିପାର୍ଟମେଣ୍ଟ ତରଫରୁ, ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଯାହା ଯାହା ଆମର ପଦକ୍ଷେପ ନେବା କଥା, କେମିତି ଶାନ୍ତିରେ ଶୃଙ୍ଖଳାରେ ସରିବ ଏଇ ଯାତ୍ରାଟା, ସେଥିପାଇଁ ସବୁ ପ୍ରକାର ଆମର ଚେଷ୍ଟିତ ଅଛୁ।
ଆଜି କୃଷ୍ଣ ଭଗବାନ ଆମ ଘରକୁ ଆସିଥିଲେ, ସେଇଟା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆମେ ବହୁତ ଦିନ ହେଲାଣି ଆମେ ଦେଖୁଥିଲୁ କି ସେ କେବେ ଆସିବେ। ଆଜି ମୁଁ ଆଉ ମୋ ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଲା କି ସେମାନେ ଆସିଲେ ଆଉ ସେମାନଙ୍କ ସହିତ ଆମେ ବହୁତ କଥା ବି ହେଲୁ, ଆମକୁ ବହୁତ ଭଲ ଲାଗୁଛି।